ଗୁରୁବାର ଦିନ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ତେଣୁ ଗୁରୁବାର ଦିନ ଏହି ନିୟମ ମାନନ୍ତୁ, ନହେଲେ ଘରେ ଦାରିଦ୍ରତା ଆସିଥାଏ। ନମ୍ବର 1, ଗୁରୁବାର ଦିନ ଘରର ସ୍ତ୍ରୀ ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ନମ୍ବର 2, ଗୁରୁବାର ଦିନ ଘରର ଛୋଟ ପିଲାମାନଙ୍କୁ ଗାଳି କରିବା ଉଚିତ ନୁହେଁ। ନମ୍ବର 3, ଗୁରୁବାର ଦିନ ଅସହାୟ, ଗରିବ ଓ ଭିକାରୀମାନଙ୍କୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 4, ଗୁରୁବାର ଦିନ ଭୁଲରେ ମଧ୍ୟ ଘରର ଦରକାରୀ ଓ ଅଦରକାରୀ ଜିନିଷ ବିକ୍ରୟ କରିବେ ନାହିଁ, ନଚେତ୍ ଆର୍ଥିକ କ୍ଷତି ହେବ। ନମ୍ବର 5, ଗୁରୁବାର ଦିନ ପୋଷାକ କାହାକୁ ଦାନ କରିବା ଉଚିତ ନୁହେଁ। ନମ୍ବର 6, ଗୁରୁବାର ଦିନ ଘର ପୋଛିବା ଓ ଘର ସଫା କରିବା ଉଚିତ ନୁହେଁ। ତାହାର ପୂର୍ବଦିନ ବା ତାହାର ପରଦିନ କରିବା ଉଚିତ। ନମ୍ବର 7, ଗୁରୁବାର ଦିନ ଧଳା ବା ହଳଦିଆ ବସ୍ତ୍ର ଧାରଣ କରିବା ଉଚିତ। ନମ୍ବର 8, ଗୁରୁବାର ଦିନ ବାଳ କାଟିବା ନିଷେଧ ଅଟେ। ଏହା ଆଦୌ କରନ୍ତୁ ନାହିଁ, ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 9, ଗୁରୁବାର ଦିନ ଘରେ କେବେ ହେଲେ ଆମିଷ ଭୋଜନ ପ୍ରସ୍ତୁତ କରନ୍ତୁ ନାହିଁ। ନମ୍ବର 10, ଗୁରୁବାର ଦିନ ଅଧିକ ସମୟ ଠାକୁରଙ୍କୁ ଭକ୍ତି କରନ୍ତୁ ଏବଂ ନିଜ ମନକୁ ଶାନ୍ତ ରଖନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।